ମହାମାରୀ କରୋନା ଭାଇରସ ଯୋଗୁଁ ସାରା ବିଶ୍ୱ ଏବେ ସଙ୍କଟରେ। ତେବେ ଏହି ବିପତ୍ଜନକ ପରିସ୍ଥିତିରେ ବିଦେଶରେ ଅଟକିଥିବା ଭାରତୀୟ ନାଗରିକମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଭାରତୀୟ ଉଦ୍ୟମ ଆରମ୍ଭ କରିଦେଇଛି। ତେବେ ମେ ମାସ 7 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ଉପସାଗରୀୟ ଦେଶରୁ ଏହି ଅଭିଯାନ ଆରମ୍ଭ ହେବ। ତେବେ ପରେ ପରେ ଏହି ସ୍ଥାନାନ୍ତରଣ ଅଭିଯାନରେ ବିଭିନ୍ନ ଦେଶରେ ଥିବା 1,92,000 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯିବ। ତେବେ ବାୟୁସେନାର ଦୁଇଟି ବିମାନ ଯୋଗେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଭାରତୀୟମାନଙ୍କୁ ନେଇ କେରଳରେ ଅବତରଣ କରିବ। ସେଥିରୁ ଗୋଟିଏ ବିମାନ ଆବୁଧାବିରୁ କୋଚି ଓ ଅନ୍ୟଟି ଦୁବାଇରୁ କୋଝିକୋଡ ଆସିବ। ସେହିପରି ମେ 8 ତାରିଖ ଦିନ ମାଲଦ୍ୱୀପ ଓ ବାଂଲାଦେଶରୁ ଭାରତୀୟ ନାଗରିକମାନଙ୍କୁ ସ୍ଥାନାନ୍ତରଣ କରାଯିବ। ସେଦିନ ଭାରତୀୟ ନୌସେନା ପୋତରେ ମାଲଦ୍ୱୀପରୁ 700 ଭାରତୀୟଙ୍କୁ କୋଚି ଅଣାଯିବ। ସେଥିପାଇଁ ଆଇଏନ୍ଏସ୍ ଜଳାଶ୍ୱ ଓ ଆଇଏନ୍ଏସ୍ ମଗରକୁ ମୁମ୍ବାଇ ତଟରୁ ମାଲଦ୍ୱୀପକୁ ପଠାଯାଇଥିବା ବେଳେ ମୁମ୍ବାଇରେ ଥିବା ଭାରତୀୟଙ୍କୁ ଆଣିବାକୁ ଆଇଏନ୍ଏସ୍ ଶାର୍ଦ୍ଦୁଳକୁ ପଠାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଇରାନ, ଇଂଲଣ୍ଡ ଏବଂ ମାଲେସିଆରେ ଅଟକିଥିବା ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତରଣ କରାଯିବ। ଏହାଛଡ଼ା ମସ୍କୋରୁ 11,000, ନ୍ୟୁଜିଲାଣ୍ଡରୁ 1200, ନାଇରୋବିଆରୁ 390, ସୋମାଲିଆରୁ 5 ଜଣ ଭାରତୀୟ ସ୍ୱଦେଶ ଫେରିବାକୁ ସେ ଦେଶମାନଙ୍କରେ ଥିବା ଭାରତୀୟ ଦୂତାବାସରେ ନାମ ପଞ୍ଜୀକରଣ କରିଛନ୍ତି। କେବଳ କରୋନା ଭାଇରସ ଲକ୍ଷଣ ନଥିବା ଭାରତୀୟମାନଙ୍କୁ ସ୍ଥାନାନ୍ତରଣ କରାଯିବ ଏବଂ ସେଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ପରୀକ୍ଷା, କ୍ୱାରେଣ୍ଟାଇନ୍ ଆଦି ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ ଗୃହ ବ୍ୟାପାର ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ଏହି ସ୍ଥାନାନ୍ତରଣ ଅଭିଯାନରେ ବାୟୁସେନା ଓ ବାଣିଜ୍ୟିକ ବିମାନ ସମେତ ନୌସେନା ପୋତ ବ୍ୟବହାର କରାଯିବ। ଏଥିରେ ବ୍ୟବହାର କରିବାକୁ ଥିବା ନୌସେନା ପୋତ ହେଉଛି INS Jalashwa. Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।